ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଜଣେ ଗିରଫ। ଘଟଣାରେ କ୍ରାଇମବ୍ରାଞ୍ଚ ପୁଣି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ କୋରାପୁଟ ଓ କଳାହାଣ୍ଡିର ଶିକ୍ଷକ ବୋଲି ଜଣାପଡ଼ିଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ 11:30ରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ। ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ଡେଟା ଏଣ୍ଟ୍ରି ଅପରେଟର କିଙ୍ଗପିନ୍ ହୋଇଥିବା ବେଳେ ଘଟଣାରେ ଗତ 30 ତାରିଖରେ ଛଅ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫଦାରୀ ମଧ୍ୟରେ ଶିକ୍ଷକ ଓ ପେସାଦାର ଭାଇରାଲକାରୀ ମଧ୍ୟ ଥିଲେ। ପୂର୍ବରୁ ଗିରଫ ହୋଇଛନ୍ତି ଜିତନ ମହାରଣା, ବିଜୟ କୁମାର ମିଶ୍ର, ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ। ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣା ହିଁ ପ୍ରଶ୍ନପତ୍ର ଭାଇରାଲ କରିଥିଲେ। ଏଥିରେ ମନି ଟ୍ରେଲ୍ ମଧ୍ୟ ହୋଇଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଜିତନ ମହାରଣା ପତ୍ନୀଙ୍କ ଆକାଉଣ୍ଟକୁ ଆସିଥିଲା 2,50,000 ଟଙ୍କା। ଏପରିକି ପର୍ଯ୍ୟାପ୍ତ ପରିମାଣର କ୍ୟାଶ୍ କାରବାର ହୋଇଥିବା ନେଇ କ୍ରାଇମବ୍ରାଞ୍ଚ ଅନୁମାନ କରୁଛି ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଥିଲେ। ରାଜ୍ୟବ୍ୟାପୀ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ବୋର୍ଡ ଅଫିସର ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଏହି ପ୍ରଶ୍ନପତ୍ର ଚୋରି ହୋଇଥିଲା ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଥିଲେ। ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା। ଏହା ପୂର୍ବରୁ 19 ତାରିଖ ରାତିରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଫଳରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ନିକଟରେ ବୋର୍ଡର ପ୍ରଶାସନିକ ଅଧିକାରୀ ବୁଲବୁଲ ବେହେରା ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୂତି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ଦୁଇ ଜଣ ଗିରଫ ହୋଇଛନ୍ତି ଏ ଘଟଣାରେ। ବିଭୂତି।
ସୁନିତା, ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଗିରଫଦାରୀ ସଂଖ୍ୟା ବଢିବାରେ ଲାଗିଛି। ପୁଣି ଦୁଇ ଜଣ ଶିକ୍ଷକ ଗିରଫ ହେଇଛନ୍ତି ଏବଂ ଏଇ ଦୁଇ ଶିକ୍ଷକ କୋରାପୁଟ ଓ କଳାହାଣ୍ଡିର ଦୁଇ ଜଣ ଶିକ୍ଷକ ବୋଲି ଜଣାପଡିଛି। ତେବେ ସବିଶେଷ ତଥ୍ୟ 11:30 ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ। ଗତ 30 ତାରିଖରେ ଛଅ ଜଣଙ୍କୁ ଗିରଫ କରାଯାଇଥିଲା, ଯୋଉ ଛଅ ଜଣଙ୍କ ମଧ୍ୟରେ ବୋର୍ଡର ଜଣେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଥିଲେ ଏବଂ ଜିତନ ମହାରଣା ହିଁ ବୋର୍ଡର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ତାଙ୍କର ଲାପଟପରୁ ପ୍ରଶ୍ନପତ୍ର ଚୋରି କରିଥିଲେ ଏବଂ ପ୍ରଶ୍ନପତ୍ର ଚୋରି କରିବା ପରେ ସେ ଯୋଉ ଶିକ୍ଷକ ସଂଘ ନେତା ବିଜୟ ମିଶ୍ରଙ୍କ ପାଖକୁ ଆଗକୁ ପଠାଇଥିଲେ ଏବଂ ବିଜୟ ମିଶ୍ରଙ୍କ ଠାରୁ ଏ ଯୋଉ ଦୁଇ ଜଣ ଏବେ ଗିରଫ ହେଇଛନ୍ତି, ସିଏ ପ୍ରଶ୍ନପତ୍ର ପାଇଥିଲେ ଏବଂ ପ୍ରଶ୍ନପତ୍ର ପାଇବା ସହିତ ତାର ନକଲ, ହାତ ଲେଖା ନକଲ ମଧ୍ୟ କରିଥିଲେ ଏଇ ଦୁଇ ଶିକ୍ଷକ ଏବଂ ତା ସହିତ ତାର ଉତ୍ତର ମଧ୍ୟ ତିଆରି କରିଥିଲେ ଏବଂ ହାତ ଲେଖା ନକଲ ଏବଂ ଉତ୍ତର ଉଭୟକୁ ସେମାନେ ଭାଇରାଲ କରିଥିଲେ, ବିକ୍ରି କରିଥିଲେ, ମୋବାଇଲକୁ ମୋବାଇଲ ଟ୍ରାନ୍ସଫର କରିଥିଲେ, ସୋସିଆଲ ମିଡିଆରେ ମଧ୍ୟ ଯାଇଥିଲା। ତେଣୁ ଏଇ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ଏମାନେ ମୁଖ୍ୟତଃ ପ୍ରଶ୍ନପତ୍ରକୁ ନକଲ କରିବା, ଲେଖିବା ହାତରେ ବା ପ୍ରଶ୍ନପତ୍ରକୁ ତାର ଉତ୍ତର ବାହାର କରିବା ବା ପ୍ରଶ୍ନପତ୍ର ଉତ୍ତର ପତ୍ରକୁ ଭାଇରାଲ କରିବା, ଏ କାମ ହିଁ କରିଥିଲେ। ତେଣୁ ବର୍ତ୍ତମାନ ଗିରଫ ସଂଖ୍ୟା 8ରେ ପହଞ୍ଚିବ। ତେବେ ସବିଶେଷ ତଥ୍ୟ 11:30 ବେଳେ କ୍ରାଇମବ୍ରାଞ୍ଚ ଦବ ଏବଂ ଯାହା ଆଶା କରାଯାଉଛି, ଗୋଟେ ମୂଳରେ ପହଞ୍ଚିବ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ବୋର୍ଡର ଆଉ କୋଉ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ସବିଶେଷ ତଥ୍ୟ ନିଶ୍ଚିତ ରୂପେ ବୋର୍ଡ କ୍ରାଇମବ୍ରାଞ୍ଚ ପାଖରେ ମିଳିବ। ଏବଂ ବୋର୍ଡର ଉପସଭାପତିଙ୍କ ଲାପଟପରୁ ଯୋଉଭଳି ଭାବରେ ଚୋରି ହେଇଥିଲା, ତେଣୁ ଲାପଟପ ସେ ସମ୍ପର୍କରେ ମଧ୍ୟ ଏ କ୍ରାଇମବ୍ରାଞ୍ଚ ତାର ତନାଘନା ଜାରି ରଖିଛି।
ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।